ନବରଙ୍ଗପୁର ଜିଲ୍ଲାରେ ତେଜୁଛି ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ହାତରେ ଲାଠି ଧରି ଜିଲ୍ଲାପାଳ ଏବଂ ଏସପିଙ୍କୁ ଦାବିପତ୍ର ପ୍ରଦାନ। ଗାଁରୁ ସହର, ପଡ଼ାରୁ ବଜାର ସବୁଠି ଏବେ ଗୁଞ୍ଜୁଛି କେବଳ ଗୋଟିଏ ସ୍ୱର, ମଦ ବନ୍ଦ କର। ହାତରେ ଲାଠି, ଆଖିରେ ଦୃଢ଼ ସଂକଳ୍ପ ଏବଂ ମନରେ ମଦମୁକ୍ତ ସମାଜ ଗଢ଼ିବାର ସ୍ୱପ୍ନ ନେଇ ମଙ୍ଗଳବାର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ମହିଳା ମାଝିଗୁଡ଼ା ଛକରେ ଏକାଠି ହୋଇଥିଲେ। ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ସରକାରଙ୍କ ବିରୋଧରେ ଜୋରଦାର ନାରାବାଜି କରିଥିଲେ। ପରେ ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ମଦ ବନ୍ଦ ଦାବିପତ୍ର ପ୍ରଦାନ କରାଯାଇଛି। ମହିଳାଙ୍କର ଏହି ସ୍ୱତଃସ୍ଫୂର୍ତ୍ତ ଆନ୍ଦୋଳନକୁ ସମର୍ଥନ ଜଣାଇ ବିରୋଧୀ ଦଳର ବହୁ ପ୍ରମୁଖ ନେତା ବି ସାମିଲ ହୋଇଥିଲେ। ବିଜେଡି ଜିଲ୍ଲା ସଭାପତି ତଥା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବରିଷ୍ଠ ନେତା ପ୍ରଦୀପ ମାଝୀ, କଂଗ୍ରେସ ଜିଲ୍ଲା ସଭାପତି ଲିପିକା ମାଝୀ ଏହି ବିଶାଳ ଶୋଭାଯାତ୍ରାରେ ଯୋଗଦେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ଭାଟି ମଦ, ବିୟର ଦୋକାନ, ଯୋଉ ପୁଡ଼ି, ଏଇ ଏଇଟା ମାନଙ୍କୁ ସବୁ ବନ୍ଦ କର। ଯୁବା ପିଲାମାନେ ମଦ ପିଉଛନ୍ତି, ପାଠ ପଢବା ପିଲାମାନେ ମଦ ପିଉଛନ୍ତି, ମାଇକିଣା ମାନେ ମଦ ପିଉଛନ୍ତି, ଘର ଅଶାନ୍ତି ହଉଛି, ସେମାନେ ଛୋଟ ବୟସରେ ବିଧବା ହଉଛନ୍ତି, କାର ଲିଭର ଖରାପ ହଉଛି, କାର ତ ଦେହ ଖରାପ ହଉଛି। ସେଥି ନିମନ୍ତେ ଆମେ ନାରୀ ଜାତି ଆମେ ଜିଲ୍ଲା ନବରଙ୍ଗପୁରଠୁ ଆମେ ବାହାରିଛୁ ମଦ ବନ୍ଦ କରିବା ପାଇଁ। ଦୟାକରି ସରକାର ଅଧିକାରୀମାନେ ଆମର ସହିତ ସଂଯୁକ୍ତ କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କରୁଛୁ।
ସାରା ରାଜ୍ୟରେ ଏବଂ ନବରଙ୍ଗପୁର ଜିଲ୍ଲାରେ ମଦର ବନ୍ୟା। ଭାରତୀୟ ଜନତା ପାର୍ଟି ସରକାରରେ ଡାଇରେକ୍ଟ ଟୁ ହୋମ୍, ମାନେ ସିଧାସଳଖ ହୋମ୍ ଡେଲିଭରି ଆରମ୍ଭ ହେଲାଣି। ବେଆଇନ ମଦ ସାହି ସାହି, ଘର ଘର, ଦୋକାନ ଦୋକାନ, ବଜାର ବଜାରରେ ମିଳିବା ଆରମ୍ଭ ହେଲାଣି। ସରକାର କିନ୍ତୁ ସମ୍ପୂର୍ଣ୍ଣ ନୀରବ। ଆପଣ ଦେଖୁଥିବେ, ୟାର ପ୍ରତିବାଦରେ ଆଜି ହଜାର ହଜାର ମହିଳା ଆଜି ଏସ୍ପି ଅଫିସକୁ ଘେରାଉ କରାଯାଇଛି।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେଜରେ assured gift. Shri Jewellers, main road, Pagachhak, Cuttack.
ନବରଙ୍ଗପୁର ଜିଲ୍ଲାରେ ତେଜୁଛି ମହିଳାଙ୍କ ମଦ ବିରୋଧୀ ଆନ୍ଦୋଳନ। ହାତରେ ଲାଠି ଧରି ଜିଲ୍ଲାପାଳ ଏବଂ ଏସପିଙ୍କୁ ଦାବିପତ୍ର ପ୍ରଦାନ। ଗାଁରୁ ସହର, ପଡ଼ାରୁ ବଜାର ସବୁଠି ଏବେ ଗୁଞ୍ଜୁଛି କେବଳ ଗୋଟିଏ ସ୍ୱର, ମଦ ବନ୍ଦ କର। ହାତରେ ଲାଠି, ଆଖିରେ ଦୃଢ଼ ସଂକଳ୍ପ ଏବଂ ମନରେ ମଦମୁକ୍ତ ସମାଜ ଗଢ଼ିବାର ସ୍ୱପ୍ନ ନେଇ ମଙ୍ଗଳବାର ଜିଲ୍ଲାର ବିଭିନ୍ନ ଅଞ୍ଚଳରୁ ହଜାର ହଜାର ମହିଳା ମାଝିଗୁଡ଼ା ଛକରେ ଏକାଠି ହୋଇଥିଲେ। ସେଠାରୁ ଏକ ବିଶାଳ ଶୋଭାଯାତ୍ରାରେ ବାହାରି ମହିଳାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ସରକାରଙ୍କ ବିରୋଧରେ ଜୋରଦାର ନାରାବାଜି କରିଥିଲେ। ପରେ ଜିଲ୍ଲାପାଳ ମହେଶ୍ୱର ସ୍ୱାଇଁଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ମଦ ବନ୍ଦ ଦାବିପତ୍ର ପ୍ରଦାନ କରାଯାଇଛି। ମହିଳାଙ୍କର ଏହି ସ୍ୱତଃସ୍ଫୂର୍ତ୍ତ ଆନ୍ଦୋଳନକୁ ସମର୍ଥନ ଜଣାଇ ବିରୋଧୀ ଦଳର ବହୁ ପ୍ରମୁଖ ନେତା ବି ସାମିଲ ହୋଇଥିଲେ। ବିଜେଡି ଜିଲ୍ଲା ସଭାପତି ତଥା ଡାବୁଗାଁ ବିଧାୟକ ମନୋହର ରନ୍ଧାରୀ, ବରିଷ୍ଠ ନେତା ପ୍ରଦୀପ ମାଝୀ, କଂଗ୍ରେସ ଜିଲ୍ଲା ସଭାପତି ଲିପିକା ମାଝୀ ଏହି ବିଶାଳ ଶୋଭାଯାତ୍ରାରେ ଯୋଗଦେଇ ରାଜ୍ୟ ସରକାରଙ୍କୁ କଡ଼ା ସମାଲୋଚନା କରିଛନ୍ତି।
ଭାଟି ମଦ, ବିୟର ଦୋକାନ, ଯୋଉ ପୁଡ଼ି, ଏଇ ଏଇଟା ମାନଙ୍କୁ ସବୁ ବନ୍ଦ କର। ଯୁବା ପିଲାମାନେ ମଦ ପିଉଛନ୍ତି, ପାଠ ପଢବା ପିଲାମାନେ ମଦ ପିଉଛନ୍ତି, ମାଇକିଣା ମାନେ ମଦ ପିଉଛନ୍ତି, ଘର ଅଶାନ୍ତି ହଉଛି, ସେମାନେ ଛୋଟ ବୟସରେ ବିଧବା ହଉଛନ୍ତି, କାର ଲିଭର ଖରାପ ହଉଛି, କାର ତ ଦେହ ଖରାପ ହଉଛି। ସେଥି ନିମନ୍ତେ ଆମେ ନାରୀ ଜାତି ଆମେ ଜିଲ୍ଲା ନବରଙ୍ଗପୁରଠୁ ଆମେ ବାହାରିଛୁ ମଦ ବନ୍ଦ କରିବା ପାଇଁ। ଦୟାକରି ସରକାର ଅଧିକାରୀମାନେ ଆମର ସହିତ ସଂଯୁକ୍ତ କରିବା ପାଇଁ ତାଙ୍କୁ ଆମେ ଅନୁରୋଧ କରୁଛୁ।
ସାରା ରାଜ୍ୟରେ ଏବଂ ନବରଙ୍ଗପୁର ଜିଲ୍ଲାରେ ମଦର ବନ୍ୟା। ଭାରତୀୟ ଜନତା ପାର୍ଟି ସରକାରରେ ଡାଇରେକ୍ଟ ଟୁ ହୋମ୍, ମାନେ ସିଧାସଳଖ ହୋମ୍ ଡେଲିଭରି ଆରମ୍ଭ ହେଲାଣି। ବେଆଇନ ମଦ ସାହି ସାହି, ଘର ଘର, ଦୋକାନ ଦୋକାନ, ବଜାର ବଜାରରେ ମିଳିବା ଆରମ୍ଭ ହେଲାଣି। ସରକାର କିନ୍ତୁ ସମ୍ପୂର୍ଣ୍ଣ ନୀରବ। ଆପଣ ଦେଖୁଥିବେ, ୟାର ପ୍ରତିବାଦରେ ଆଜି ହଜାର ହଜାର ମହିଳା ଆଜି ଏସ୍ପି ଅଫିସକୁ ଘେରାଉ କରାଯାଇଛି।